OISF district କନଷ୍ଟେବଳର ଆଜି ହେଉଛି ରୋଡ୍ ମ୍ୟାପ୍ 3ର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ କେଉଁ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛନ୍ତି, ତା ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ଆମେ କଟଅଫ୍ ଉପରେ ଆଲୋଚନା କରିବା ଏବଂ କ୍ୟାଟେଗୋରୀ ୱାଇଜ୍ କଟଅଫ୍ ଦେଖିବା ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ମେଲ୍ ଫିମେଲ୍ ୱାଇଜ୍ ଦେଖିବା ଏବଂ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକା କଟଅଫ୍ ଯାଇଥିଲା ଏବଂ କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ କମ୍ କଟଅଫ୍ ଯାଇଥିଲା। ଯଦି ଆପଣମାନେ କୌଣସି ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ଯେଉଁଟା ଆମର ଭ୍ୟାକେନ୍ସି ଆସୁଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ ଏବଂ ଏଇ 2025ରେ କେତେ କଟଅଫ୍ ଯିବ ବୋଲି ସମ୍ଭାବନା ରହିଛି, ତାର ମଧ୍ୟ ଆମେ ପ୍ରେଡିକ୍ଟ କରିବା ଏବଂ ଆମେ ଗୋଟେ ଟାର୍ଗେଟ ସ୍କୋର ବନେଇବା, ସେଇ ହିସାବରେ ଆମେ ଚାଲିବା। ତ ଆଜିର ଭିଡ଼ିଓରେ ୟାର ଉପରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଏବଂ ଆଜିର ଭିଡ଼ିଓ ସରିଲା ପରେ ଯେଉଁ ତିନୋଟି ମ୍ୟାପ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇଛି, ରୋଡ୍ ମ୍ୟାପ୍ 1, ରୋଡ୍ 2 ଏବଂ 3, ତାର ପିଡିଏଫ୍ ମୁଁ ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଯେଉଁଥିରେ ଆମେ ସିଲାବସ୍ ଉପରେ ଆଲୋଚନା କରିଛେ, ତ ତାର ଡିଟେଲ୍ସ ଆପଣମାନେ ସେଠୁ ପାଇଯିବେ। ଏବଂ କାଲି ଦିନ 12ଟା ହେଉଛି ଏଇ ଅଫରର ଲାଷ୍ଟ ଡେଟ୍। ତ 12 PM ପୂର୍ବରୁ ଯଦି ଆପଣମାନେ ଏଇ ଯେଉଁ ଅର୍ଜୁନ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ଯେଉଁଟାକି ପ୍ରାକ୍ଟିସ୍ ବ୍ୟାଚ୍ OISF district constable ପାଇଁ ₹399 ରହିଛି, କାଲି ଦିନ 12ଟା ପରେ ଇଏ 499 ହେଇଯିବ। ସେମିତି ଯଦି ଆପଣମାନେ ପ୍ରି ମତଲବ ଆମର ଯେଉଁ ରେକର୍ଡେଡ୍ ବ୍ୟାଚ୍ ରହିଛି ପୁରା ବେସିକ୍ରୁ OISF constable jail ୱାର୍ଡର ପାଇଁ, ୟାର ରେକର୍ଡେଡ୍ ବ୍ୟାଚ୍ ₹299 ରହିଛି, କାଲି ପରଠୁ 399 ହେଇଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବ୍ୟାଚ୍ରେ ଜଏନ୍ କରିପାରିବେ। ମନେ ରଖନ୍ତୁ, କାଲି ଦିନ 12ଟା ପୂର୍ବରୁ ଯଦି ଜଏନ୍ କରୁଛନ୍ତି, ଏଇ ଅଫର ଜରିଆରେ ଜଏନ୍ କରିପାରିବେ, ନାହିଁ ତ ୟାର ପ୍ରାଇସ୍ ବଢ଼ିଯିବ। ଆଲୋଚନା କରିବା, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ସେଠୁ ଆପଣମାନେ ଚେକ୍ କରିବେ। ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କ୍ୟାଟେଗୋରୀ ୱାଇଜ୍ ଦେଖିବା। UR ମେଲ୍ କୋଉ କ୍ୟାଟେଗୋରୀରେ ସବୁଠାରୁ ଅଧିକା କଟଅଫ୍ ଯାଇଥିଲା, କୋଉ କୋଉ ଡିଷ୍ଟ୍ରିକ୍ଟରେ? ମନେ ରଖନ୍ତୁ, ଖୋର୍ଦ୍ଧାରେ 70.75 କଟଅଫ୍ ଯାଇଥିଲା ଆଉଟ୍ ଅଫ୍ 100, UR ମେଲ୍ ଦେଖୁଛନ୍ତି। ଦେନ୍ ତାପରେ କଟକ 70.25, ଦେନ୍ ନୟାଗଡ଼ରେ ଯାଇଥିଲା 70, କଟକରେ ଯାଇଥିଲା 68.5 GRP Cuttack, ଦେନ୍ ଢେଙ୍କାନାଳରେ ଯାଇଥିଲା 68.25, ଯାଜପୁରରେ ଯାଇଥିଲା 68। ଆମେ ଦେଖୁଛନ୍ତି UR ମେଲ୍। ତାପରେ UR ଫିମେଲ୍ ଦେଖିବା, SC ମେଲ୍ ଦେଖିବା, SC ଫିମେଲ୍ ଦେଖିବା, ST ମେଲ୍ ଦେଖିବା, SC ଫିମେଲ୍ ଦେଖିବା, ଏମିତି କ୍ୟାଟେଗୋରୀ ୱାଇଜ ସବୁ ଡିଟେଲ୍ସରେ ଦେଖିବା। ତାପରେ ଯାଜପୁର ଯାଇଥିଲା 68, ବାଲେଶ୍ୱର ଯାଇଥିଲା 67.75, ବରଗଡ଼ ଯାଇଥିଲା 66.75 ଏବଂ କମିଶନରେଟ୍ ଯାଇଥିଲା 66, ସୁବର୍ଣ୍ଣପୁର ଯାଇଥିଲା 65.5, ଅନୁଗୁଳ ଯାଇଥିଲା 65.5। ଏମିତି ଦେଖିପାରୁଥିବେ, ସବୁଠାରୁ କମ୍ କଟଅଫ୍ ଯେଉଁ ଯାଇଥିଲା କନ୍ଧମାଳରେ ଯାଇଥିଲା, 41.75 କଟଅଫ୍ ଯାଇଥିଲା out of 100, UR male category କଥା ମୁଁ କହୁଛି। UR ମେଲ୍ରେ ସବୁଠାରୁ କମ୍ କଟଅଫ୍ ଯାଇଥିଲା କନ୍ଧମାଳରେ 41.75 out of 100। ସବୁଠାରୁ ଅଧିକ କଟଅଫ୍ ଯାଇଥିଲା ଖୋର୍ଦ୍ଧାରେ 70.75, ତାପରେ କଟକ ଯାଇଥିଲା 70.25, ନୟାଗଡ଼ ଯାଇଥିଲା 70। ଇଏ ହେଉଛି ଟପ୍ 3 ଡିଷ୍ଟ୍ରିକ୍ଟ UR ମେଲ୍ରେ। ତାପରେ ଏବେ ଆମେ ଦେଖିବା UR ଫିମେଲ୍। UR ଫିମେଲ୍ରେ କୋଉ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ କଟଅଫ୍ ଯାଇଥିଲା? ଖୋର୍ଦ୍ଧାରେ ଯାଇଥିଲା 63.75, ତାପରେ କଟକ ଯାଇଥିଲା 59, ତାପରେ GRP କଟକ 53, ତାପରେ ଯାଇଥିଲା ନୟାଗଡ଼। ଆପଣମାନେ ଦେଖିପାରିବେ, ଲଗାତାର କଟକ, ନୟାଗଡ଼, ଖୋର୍ଦ୍ଧା ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସବୁଠାରୁ ଅଧିକା କଟଅଫ୍ ଯାଉଛି। ଓକେ, ସେମିତି ଯାଜପୁର, ତାପରେ କମିଶନରେଟ୍, ପୁରୀ, ଢେଙ୍କାନାଳ, ଜଗତସିଂହପୁର ଏମିତି ଯାଇଥିଲା। ସବୁଠାରୁ କମ୍ କଟଅଫ୍ ଯାଇଥିଲା କନ୍ଧମାଳ, 35 ଯାଇଥିଲା, 35 ଓନ୍ଲି, ମାତ୍ର 35 କଟଅଫ୍ ଯାଇଥିଲା UR female out of 100 Kandhamal ଡିଷ୍ଟ୍ରିକ୍ଟରେ। UR ମେଲ୍ ଫିମେଲ୍ ଦେଖିଲେ। ଏବେ ଆସିବା ST ମେଲ୍। ST ମେଲ୍ରେ ସବୁଠାରୁ ଅଧିକା କଟଅଫ୍ କୋଉ ଡିଷ୍ଟ୍ରିକ୍ଟରେ ଯାଇଥିଲା? ଦେଓଗଡ଼ରେ। ଦେବଗଡ଼ରେ ଯାଇଥିଲା ସବୁଠାରୁ ଅଧିକା କଟଅଫ୍ ST ଫିମେଲରେ, ସରି, ST ମେଲ୍ରେ। ତାପରେ ଆମର ବଲାଙ୍ଗୀର 55, ତାପରେ GRP କଟକ 53.75, ତାପରେ ବରଗଡ଼ 53.25, ଏମିତି ସିରିଏଲ ରହିଛି। ଖୋର୍ଦ୍ଧା, ନୂଆପଡ଼ା, ବାଲେଶ୍ୱର, କଳାହାଣ୍ଡି, ସୁବର୍ଣ୍ଣପୁର, କନ୍ଧମାଳ ଏକା। ସବୁଠାରୁ କମ୍ କଟଅଫ୍ ଯେଉଁ ଯାଇଥିଲା ST ମେଲ୍ରେ, ସେ ହେଉଛି କ'ଣ ନା ବ୍ରହ୍ମପୁର, ମାତ୍ର 30 କଟଅଫ୍ ଯାଇଥିଲା। ସେମିତି ଗଞ୍ଜାମ ବି ଯାଇଥିଲା, ଜଗତସିଂହପୁର ବି 30 ଯାଇଥିଲା, ଢେଙ୍କାନାଳ ବି 30 ଯାଇଥିଲା, ଯାଜପୁର ବି 30 ଯାଇଥିଲା, ନୟାଗଡ଼ ବି 30 ଯାଇଥିଲା, କଟକ ଯାଇଥିଲା 30, ଅନୁଗୁଳ ଯାଇଥିଲା 30.5। ତ ସବୁଠାରୁ କମ୍ କଟଅଫ୍ ଯାଇଥିଲା ବ୍ରହ୍ମପୁର। ଏଇସବୁ ଗୁଡ଼ା 30 30 ଯୋଉଗୁଡ଼ା ସବୁ ରହିଛି। କ'ଣ ଦେଖୁଛେ? ST ମେଲ୍। ST ଫିମେଲ୍ ଦେଖିବା, ଏଥିରେ କ'ଣ ରହିଛି? ST ଫିମେଲରେ ବରଗଡ଼ ସବୁଠାରୁ ଅଧିକା କଟଅଫ୍ ଯାଇଥିଲା 40.25 ଏବଂ ଗଞ୍ଜାମ ସବୁଠାରୁ, ଗଞ୍ଜାମ ବ୍ରହ୍ମପୁର କମ୍ କଟଅଫ୍ ଯାଇଥିଲା 30। ସେମିତି ଦେଓଗଡ଼, କଟକ, କନ୍ଧମାଳ, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, PDF ଆପଣମାନେ ଡାଉନଲୋଡ୍ କରିନେବେ। ଠିକ୍ ଅଛି, ଏବେ ଦେଖିବା SC ମେଲ୍। SC ମେଲ୍ରେ ସବୁଠାରୁ ଅଧିକା କଟଅଫ୍ କୋଉ ଡିଷ୍ଟ୍ରିକ୍ଟରେ ଯାଇଥିଲା ନା ଜଗତସିଂହପୁରରେ।
ଜଗତସିଂହପୁରରେ ଏସସି ମେଲ୍ରେ ସବୁଠାରୁ ଅଧିକା କଟଅଫ୍ ଯାଇଥିଲା 63 ଏବଂ ବରଗଡ଼ରେ କେତେ ଯାଇଥିଲା ନା 60.75 ଯାଇଥିଲା। ଯାଜପୁରରେ ଯାଇଥିଲା 59.25, ଖୋର୍ଦ୍ଧାରେ ଯାଇଥିଲା 58.25, କଟକରେ ଜିଆରପି କଟକରେ ଯାଇଥିଲା 57.5, ବଲାଙ୍ଗୀର ଯାଇଥିଲା 57.5। ଏମିତି ସବୁଠାରୁ କମ୍ କଟଅଫ୍ କୋଉଠି ଯାଇଥିଲା ନା ଝାରସୁଗୁଡ଼ାରେ ଯାଇଥିଲା, 30.5 ଯାଇଥିଲା। କ'ଣ ନା ଏସସି ମେଲ୍। ଏସସି ମେଲ୍ରେ ସବୁଠାରୁ କମ୍ କଟଅଫ୍ କୋଉଠି ଯାଇଥିଲା ନା ଝାରସୁଗୁଡ଼ାରେ ଯାଇଥିଲା, 30.5 ଯାଇଥିଲା। ତାପରେ ଦେଖିବା ଏସସି ଫିମେଲ୍ ସବୁଠାରୁ ଅଧିକା କଟଅଫ୍ କୋଉଠି ଯାଇଥିଲା ନା ଜଗତସିଂହପୁରରେ 47। ସବୁଠାରୁ କମ୍ କଟଅଫ୍ ଯାଇଥିଲା ନୂଆପଡ଼ାରେ 30। ୟାଠାରୁ ତ କମ୍ ଯିବନି, ମତଲବ 100ରୁ 30 ରଖିଲେ ପାସ୍ ବୋଲି ଆମେ ସମସ୍ତେ ଜାଣିଛନ୍ତି, ସ୍କୁଲରେ ବି ସେଇ ସିଷ୍ଟମ୍ ଥିଲା। ତ ୟା ତଳକୁ ତ କଟଅଫ୍ ଯାଇପାରିବନି, ମତଲବ 30 ତ କେହି ବି ରଖିଦେବ, ବେସିକ୍ ଟିକେ ନଲେଜ ଅଛି, 30 ରଖିଦେବ। ତ ଏଠି ତମକୁ ଯେଉଁମାନେ ବି ଏଠି ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଲାଷ୍ଟରେ ଗୋଟେ ଜିନିଷ ରହିଲା, ଇଏ ରହିଲା ପୁରା ପିଡିଏଫ୍, ପୁରା ସ୍କ୍ରିନ୍, କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଥିଲା କାଟାଗୋରୀ ୱାଇଜ୍ ଆପଣମାନେ ଦେଖିପାରିବେ। ମୁଁ ତୁମମାନଙ୍କୁ ର୍ୟାଙ୍କ ୱାଇଜ୍ ଦେଖେଇଦେଲି, କେଉଁ ଡିଷ୍ଟ୍ରିକ୍ଟରେ କେଉଁ କାଟାଗୋରୀରେ କେତେ କଟଅଫ୍ ଯାଇଥିଲା, ସବୁଠାରୁ ଅଧିକା କଟଅଫ୍ ଏସିରେ କେଉଁଠି ଯାଇଥିଲା, ସବୁଠାରୁ କମ୍ କଟଅଫ୍ ଏସିରେ କେଉଁଠି ଯାଇଥିଲା। ତ ଏଠି ଯାହା ବି ତୁମେ ଦେଖୁଛ, କେଉଁ କଟଅଫ୍କୁ ଟାର୍ଗେଟ କରିକି ପଢ଼ିବା ଦରକାର। ଯଦି ତୁମମାନେ SC ST, SC ST female, SC ST female ଯେଉଁମାନେ କଥା କହୁଛି, ଏସସି ଫିମେଲ୍, ଏସସି ଫିମେଲ୍ ଯଦି ତମମାନେ କେହି ବି ଅଛ, ଲାଷ୍ଟ କଟଅଫ୍ କେତେ ଯାଇଥିଲା ନା ସବୁଠାରୁ କମ୍ କଟଅଫ୍ ଯାଇଥିଲା 30। ଆକୁ ଟାର୍ଗେଟ କରିବନି, ଟାର୍ଗେଟ କରିବା ଆକୁ। 47 ମାନେ ତା ମାନେ ନୁହେଁ ଯେ ଏ ବର୍ଷ ବି 47 ଯିବ। ଏଇ 3-4 ବର୍ଷ ଭିତରେ ତମମାନେ ଦେଖିପାରୁଥିବ କେତେ ପିଲା ନୂଆ ପିଲା ବାହାରିଲେଣି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, 18 ବର୍ଷ ନୂଆ ନୂଆ ହେଇଛି, ଯେଉଁମାନେ ଏଲିଜିବୁଲ୍ ବି ଆପ୍ଲାଏ କରିବା ପାଇଁ, ଏମିତି ବହୁତ ସାରା ପିଲା ବାହାରିଲେଣି। ତ ଆମକୁ 47କୁ ଟାର୍ଗେଟ କରି ଗଲେ ହେବନି, ଆମକୁ 55 60 ଭଳିଆ ଟାର୍ଗେଟ କରିବାକୁ ପଡ଼ିବ। 55 ପ୍ଲସ୍ ଯେଉଁମାନେ ଏସସି ଫିମେଲ୍ ଅଛ, 55ରୁ 60 ଭିତରେ ଟାର୍ଗେଟ କରିକି ଯିବାକୁ ପଡ଼ିବ। ତାପରେ ଯେଉଁମାନେ ଏସସି ମେଲ୍ 63 ଅଛି, ଆମକୁ ଆକୁ 70 ଟାର୍ଗେଟ କରିବାକୁ ପଡ଼ିବ, 70, ଆଉ 4-5 ମାର୍କ ଅଧିକା ଟାର୍ଗେଟ କରିବାକୁ ପଡ଼ିବ, ମନେ ରଖ ଭଲ ଭାବରେ। ଏବଂ ଯେଉଁମାନେ ଏସଟି ଫିମେଲ୍ 40 ଅଛି, ଆମେ ଏଠି 45 50 ଭଳିଆ ଆମେ ଟାର୍ଗେଟ କରିକି ଯିବା ଏସଟି ଫିମେଲରେ। ସବୁଗୁଡ଼ା ଟାର୍ଗେଟ ଆମେ ଅଧିକା କରିକି ଯିବା, କାରଣ ଏଠି ପ୍ରିପାରେସନ ଲେଭେଲ ବି ପିଲାଙ୍କର ବଢ଼ିଲାଣି, ନୂଆ ପିଲା ବି ବାହାରିଲେଣି। ସେମିତି ଦେଓଗଡ଼ରେ ଏସଟି ମେଲ୍ରେ ସବୁଠାରୁ ଅଧିକା କଟଅଫ୍ ଯାଇଥିଲା 56। ତୁମେ କୌଣସି ଡିଷ୍ଟ୍ରିକ୍ଟରୁ ବି ଫଲୋ କର, କୌଣସି ଡିଷ୍ଟ୍ରିକ୍ଟରୁ ବି ବିଲଙ୍ଗ କର, 56 ଯାଇଥିଲା ହାଇଏଷ୍ଟ ସବୁଠାରୁ। ଆମେ ଏଠି ଆଉ 4-5 ମାର୍କ ବଢ଼େଇଦେବା, 60ରୁ 62 ଭଳି ଆମକୁ ଟାର୍ଗେଟ କରିବାକୁ ଯିବାକୁ ପଡ଼ିବ ଏସଟି ମେଲ୍। 60ରୁ 65 ଭଳିଆ ଟାର୍ଗେଟ କରିକି ଆମକୁ ଏ ବର୍ଷ ଲାଗିବା ପାଇଁ ପଡ଼ିବ ଏସଟି ମେଲ୍ରେ। ତାପରେ ୟୁଆର୍ ଫିମେଲ୍ 63 ଯାଇଥିଲା ଲାଷ୍ଟ, ସବୁଠାରୁ ହାଇଏଷ୍ଟ ବର୍ଷ, ଲାଷ୍ଟ ବର୍ଷ ସବୁଠାରୁ ହାଇଏଷ୍ଟ କଟଅଫ୍ ଯାଇଥିଲା 63.75। ଆମେ ଏ ବର୍ଷ ଟାର୍ଗେଟ କରିବା 68ରୁ 70 ୟୁଆର୍ ଫିମେଲ୍। ସେମିତି ୟୁଆର୍ ମେଲ୍ ଆମକୁ 75 ପ୍ଲସ୍ ଟାର୍ଗେଟ କରିବାର ଅଛି। ଯେଉଁମାନେ ୟୁଆର୍ ଫିମେଲ୍, ଆମକୁ ଏଠି ଟାର୍ଗେଟ କରିବାର ଅଛି 75 ପ୍ଲସ୍, ମନେ ରଖ, 75 ପ୍ଲସ୍ ଟାର୍ଗେଟ କରିବାର ଅଛି ଯେଉଁମାନେ ୟୁଆର୍ ମେଲ୍ ଅଛ, କାରଣ ଲାଷ୍ଟ ବର୍ଷ ସବୁଠାରୁ ଅଧିକା କଟଅଫ୍ ଯାଇଥିଲା 70.25। ଆମେ ଏଠି ଆଉ 5 ମାର୍କ ବଢ଼ିଦେବା, ଯୋଡ଼ିଦେବା, 70.75 ଯାଇଥିଲା, ବୁଝିପାରୁଛ ନା ନାହିଁ? ଆପ୍ରୋକ୍ସିମେଟଲି 71। ଆମେ ଆଉ 4-5 ମାର୍କ ବଢ଼େଇଲେ 75 ପ୍ଲସ୍ ଟାର୍ଗେଟ କରିବା। ୟୁଆର୍ ମେଲ୍ ଯଦି କେଉଁମାନେ ବି ଅଛ, କୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କର, ଆମକୁ ଟାର୍ଗେଟ ଏଇଟା ବନେଇବାକୁ ପାଇଁ ପଡ଼ିବ। ଆକୁ ବନେଇବନି, ଇଏ କେବଳ ଜାଣ କି ତୁମ ଡିଷ୍ଟ୍ରିକ୍ଟରେ ସବୁଠାରୁ କେତେ କଟଅଫ୍ ଯାଇଥିଲା, ତୁମ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଥିଲା ତାକୁ ଜାଣ, କିନ୍ତୁ ଟାର୍ଗେଟ କର ଆକୁ। ଆକୁ ଟାର୍ଗେଟ କଲେ ତୁମ ଡିଷ୍ଟ୍ରିକ୍ଟ ଯେଉଁ କଟଅଫ୍ ଯାଇଥିଲା ତାରି ପାଖାପାଖି ତୁମେ ପହଞ୍ଚିଲେ ସିଲେକ୍ସନ ନେଇକି ଯାଇପାରିବ। ତ ସବୁବେଳେ ଟାର୍ଗେଟ ଯାହା ପୂର୍ବ ବର୍ଷର କଟଅଫ୍ ଠାରୁ 5-7 ମାର୍କ ବଢ଼େଇକି ଟାର୍ଗେଟ କରିବା ଦରକାର। ଏବଂ ତା ପାଇଁ କ'ଣ ଦରକାର, ମୁଁ ତୁମମାନଙ୍କୁ ରୋଡ ମ୍ୟାପ୍ 2ରେ କହିଛି ଅଲରେଡ଼ି, ସିଲାବସ୍ ବିଷୟରେ ଆଲୋଚନା କରିଛେ। ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଅଛି, ଡାଇରେକ୍ଟ ଜଏନ୍ କରନ୍ତୁ। କାଲି ଦିନ 12ଟା ଲାଷ୍ଟ ଅଫର୍ ରହୁଛି, ଦେନ୍ ତାପରେ ଇଏ 499 ହେଇଯିବ ଏବଂ ଇଏ 399 ହେଇଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।